Hello there. ଆମେ ଏକଦମ ପାଖାପାଖି ହେଇଗଲେଣି। ଏଇ ଯେଉଁ ସିରିଜ୍ ଚାଲିଛି nuclear science and radio activity, ତାର ଏଇଟା 10th ଭିଡିଓ। ଆଣ୍ଡ ଏଇଟା କାହା ଉପରେ ହେବ ନା ନ୍ୟୁକ୍ଲିୟର ଫ୍ୟୁଜନ୍, ନ୍ୟୁକ୍ଲିୟର ସଂଯୋଜନ। ଓଲଟାଟା, ଆର ପୂର୍ବ ଭିଡ଼ିଓରେ ନ୍ୟୁକ୍ଲିୟର ଫିସନ୍, ଏଇଟା ନ୍ୟୁକ୍ଲିୟର ଫ୍ୟୁଜନ୍। ନ୍ୟୁକ୍ଲିୟର ଫ୍ୟୁଜନରେ କ'ଣ କରାଯାଏ? ମୁଁ ଆଗରୁ କହିଛି ଯେ ଯେଉଁଗୁଡ଼ାକ ଲାଇଟର ନ୍ୟୁକ୍ଲିଆଇଡ୍, ଯେଉଁଟା ଏ ଆର ଯେଉଁ ହାଇଏଷ୍ଟ ପଏଣ୍ଟ ଆଇରନ୍, ତାର ବାଁ ପଟେ ଯେଉଁମାନେ ଅଛନ୍ତି, ପର୍ଟିକୁଲାରଲି ଯେଉଁମାନେ ବହୁତ ତଳେ ଅଛନ୍ତି, ତାଙ୍କର ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନ୍ ବହୁତ କମ୍। ସେଇଭଳିଆ ଦୁଇଟାକୁ ଯଦି ଆମେ କୌଣସି ବାଟରେ ତାର ନ୍ୟୁକ୍ଲିୟସ୍ ଦୁଇଟାକୁ, ନ୍ୟୁକ୍ଲିୟସ୍ ପଜିଟିଭ୍ ଚାର୍ଜ ଦୁଇଟାକୁ ଯଦି ଆମେ ଫ୍ୟୁଜ୍ କରିଦେବା, କେତେ ଡିଫିକଲ୍ଟ। ସେଠି କ'ଣ ଗୋଟେ ନ୍ୟୁଟ୍ରନ୍ ନ୍ୟୁଟ୍ରାଲ୍ ପାର୍ଟିକଲଟାକୁ ଗୋଟେ ନ୍ୟୁକ୍ଲିୟସ୍ ଭିତରେ ପୁରେଇ ଦେଇଥିଲେ, ଦେନ୍ ଦେଖିଥିଲେ କମାଲ। କିନ୍ତୁ ଏଠି ଦୁଇଟା ପଜିଟିଭ୍ ଆୟନ୍ ନ୍ୟୁକ୍ଲିୟସ୍ ଦୁଇଟାକୁ ଆମେ ଫ୍ୟୁଜ୍ କରିବା is very difficult but very beneficial. କଲେ କ'ଣ ହେବ ନା relatively higher, relatively heavier nuclide ହେବ। ଧର ଦୁଇଟା ଡ୍ୟୁଟେରିୟମକୁ କିମ୍ବା ଗୋଟେ ପ୍ରୋଟିୟମ୍ ଆଉ ଡ୍ୟୁଟେରିୟମକୁ, ଗୋଟେ ପ୍ରୋଟିୟମ୍ ଟ୍ରିଟିୟମକୁ, ଏଇଭଳିଆ ମାନଙ୍କୁ କିମ୍ବା ହିଲିୟମ୍ 3 ଆଉ ଡ୍ୟୁଟେରିୟମକୁ, ଏମାନଙ୍କୁ ଯଦି ଆମେ ଫ୍ୟୁଜ୍ କରିଦେବା, ସେବେ ତୁ ଯେଉଁ ଜନ୍ମ ନେବ ଯେଉଁ ନୂଆ ନ୍ୟୁକ୍ଲିଆଇଡ଼ଟା, ସେଇଟା ହିଲିୟମ୍ 4 ହେବ। ଧର ତାର କେତେ ଦେଖ, binding energy per nucleon 7। So ଏଇ ଯେଉଁ ଡିଫରେନ୍ସଟା, ବାଇଣ୍ଡିଂ ଏନର୍ଜିର ଡିଫରେନ୍ସଟା, it will be released as fusion energy, ମୁଁ ବାରମ୍ବାର କହୁଛି। ଏବଂ ମାସ୍ ଡିଫେକ୍ଟ ଜରିଆରେ ମଧ୍ୟ ଦେଖେଇ ପାରିବା। ଏ ରିଆକ୍ସନରେ ଗୋଟେ ମାସ୍ ଲସ୍ ହେବ, ତାକୁ ସି ସ୍କୋୟାରରେ ଗୁଣିଦେଲେ ସେଇଟା ମିଳିଯିବ ଫ୍ୟୁଜନ୍ ଏନର୍ଜି। ତ ସେଇ ଜିନିଷଟା ଏଠି ପଢ଼ି ଦେଉଛି ଯେ when two very light nuclei, ମୁଁ ଏଠି ଲେଖୁଛି, ଇଲେକ୍ଟ୍ରନଟା ଷ୍ଟ୍ରିପ୍ ଅଫ୍ କରିବାକୁ ପଡ଼ିବ, ଇଲେକ୍ଟ୍ରନ୍ ରହିବନି, କାରଣ ଏତେ ହାଇ ଟେମ୍ପରେଚର ଯେଉଁ କାମ ହେବ, ଆମେ କହିବି କେତେ ଟେମ୍ପରେଚର ଦରକାର, ସେଥିରେ ଇଲେକ୍ଟ୍ରନ୍ ଗୁଡ଼ାକ କେହି ରହିବେନି, ସବୁ ପଳେଇବେ। ସେ ଷ୍ଟେଟ୍କୁ ଆୟନ୍ ହେବ। ଆୟନ୍ ମାନଙ୍କୁ କହନ୍ତି ପ୍ଲାଜମା ଷ୍ଟେଟ୍। ସୋ ଫ୍ୟୁଜନ୍ ପୂର୍ବରୁ ସବୁଗୁଡ଼ାକ ଯେଉଁମାନେ ଫ୍ୟୁଜ୍ କରିବେ ସେମାନେ ପ୍ଲାଜମା ଷ୍ଟେଟ୍ରେ ବା ଆୟନ୍ ଷ୍ଟେଜ୍ରେ ରହିବେ, ସବୁତକ ଇଲେକ୍ଟ୍ରନ୍ ବାହାରିଯିବ। ପ୍ରୋଟିୟମ୍ ହେଲା, ତା ନାଁ ହେଇଯିବ ପ୍ରୋଟନ୍। ପ୍ରୋଟନ୍, ମୁଁ ଏଠି ପ୍ରୋଟନ୍ ଲେଖିଦେଉଛି, କାରଣ ଆୟନ୍ ଚାଲିଗଲା ପରେ, ଇଲେକ୍ଟ୍ରନ୍ ଚାଲିଗଲା ପରେ ସେଟା ଖାଲି ପ୍ରୋଟନ୍। ଏଇଟା deuteron, tritium are allowed to fuse with one another under high pressure and high temperature. A relatively heavier nucleus such as helium 4 ki helium 3, helium 3 ବି fusion ହବ, ତାର ବି binding energy କମ, 4 is formed along with other subatomic particles like neutron ki proton ki positron, ଅନ୍ୟ କିଛି subatomic particle ଯଦି ଏବଂ ବହୁତ କ୍ୱାଣ୍ଟିଟି ଅଫ୍ ଏନର୍ଜି ବାହାରିବ, ସେଇଟା ହେଲା fusion. Usually any two nuclei belonging to this region will be fused to produce relatively higher nuclei belonging to this region, ଯୋଉଟା ଏପଟେ ନୁହେଁ। ଏଇ ଯେଉଁ ଡିଫରେନ୍ସଟା ହେବ ସେଇଟା ହେଲା ଫ୍ୟୁଜନ୍ ଏନର୍ଜି। ୟୁଜୁଆଲି ଆମେ ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରିଟିୟମ୍, ହିଲିୟମ୍ 3କୁ ନଉ, କିନ୍ତୁ not that ଆମେ ଲିଥିୟମ୍ 6 ସାଙ୍ଗରେ ମଧ୍ୟ ଟ୍ରିଟିୟମ୍କୁ ୟୁଜ୍ କରିକିରି ଆମେ ନାଇଟ୍ରୋଜେନ୍ କି ଅକ୍ସିଜେନ୍ ପାଇପାରିବା। ଯାହାହେଲେ ବି ଯଦି ପ୍ରଡ଼କ୍ଟର ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନ୍ ଅଧିକା than the fusing nuclei, then definitely energy release ହେବ। ଆଚ୍ଛା, this can be explained from binding energy versus ଏ ଯେଉଁ ଗ୍ରାଫଟା, mass number graph, as well as from the mass defect. And ଯେତକ ଷ୍ଟାରରେ ଯେଉଁ ସବୁବେଳେ ସୂର୍ଯ୍ୟ ସକଳ ଶକ୍ତିର ଆଧାର is a source of all energy is only due to fusion reaction. Continuously fusion reaction ଚାଲିଛି ଅହରହ ସୂର୍ଯ୍ୟରେ। ଆଉ ଫ୍ୟୁଜନ୍ ଏନର୍ଜିଟା ପର୍ ମାସ୍ ବେସିସ୍ରେ, ପର୍ ଗ୍ରାମ ବେସିସ୍ରେ ଫ୍ୟୁଜନ୍ ଏନର୍ଜିଟା ଫିସନ୍ ଏନର୍ଜିଠୁ ଅଧିକା। ଆମେ କାଲକୁଲେଟ୍ କରି ଦେଖିବା, ଗୋଟେ ଗ୍ରାମ ୟୁରାନିୟମ୍ 235କୁ ଫ୍ୟୁଜ୍ କଲେ ଯେତିକି ଏନର୍ଜି ମିଳିବ, ଗୋଟେ ଗ୍ରାମ ଡ୍ୟୁଟେରିୟମକୁ ଡ୍ୟୁଟେରିୟମ୍ ସାଙ୍ଗରେ କି ଟ୍ରିଟିୟମ୍ ସାଙ୍ଗରେ ଫ୍ୟୁଜ୍ କଲେ ତାଠୁ ଅଧିକା ଏନର୍ଜି ମିଳିବ।
ଗୋଟେ ଗ୍ରାମ ୟୁରାନିୟମକୁ ଫିସନ୍ କଲେ, ଆମ୍ ସରି, ଫିସନ୍ କଲେ ଯେତିକି ଏନର୍ଜି ମିଳିବ, ତାଠୁ ଫ୍ୟୁଜନ୍ କଲେ ଗୋଟେ ଗ୍ରାମ ଡ୍ୟୁଟେରିୟମକୁ ଟ୍ରିଟିୟମ ସାଙ୍ଗରେ ଅଧିକା ଏନର୍ଜି ମିଳିବ। The fusion of two positively charged nuclei is extremely difficult. Repulsion ହବ, which is achieved applying very high temperature and high pressure, so that the kinetic energy of the nuclei should be very high. High kinetic energy ହବ, ଟେମ୍ପରେଚର ବଢ଼େଇଲେ କାଇନେଟିକ୍ ଏନର୍ଜି ବଢ଼ିବ ଆଣ୍ଡ ତାକୁ ଚାପ ଦେଇଦେବ, ସୋ କାମଟା ହେଇଯିବ। ହାଇ ଟେମ୍ପରେଚର କେତେ ଦରକାର? 10 to the power 7 to 10 to the power 8 Kelvin। ତାମାନେ ପାଖାପାଖି ସନ୍ରେ ଯେତିକି ଏନର୍ଜି, ସେତିକି ଏନର୍ଜି ଦରକାର ତାକୁ ଇନିସିଏଟ୍ କରିବା ପାଇଁ, ଷ୍ଟାର୍ଟ କରିବା ପାଇଁ। ଥରେ ଷ୍ଟାର୍ଟ ହେଇଗଲେ ମାଛ ତେଲରେ ମାଛ ଭଜା ହେବ, କାରଣ ଫ୍ୟୁଜନରେ ତ ବହୁତ ଏନର୍ଜି ବାହାରିବ, ସେ ଟେମ୍ପରେଚରଟାକୁ ସେ ସଷ୍ଟେନ୍ କରିଦେବ, ଆଉ ଦରକାର ନାହିଁ। ପ୍ରଥମେ ହାଇ ଟେମ୍ପରେଚର ଦରକାର ଇନିସିଏଟ୍ କରିବା ପାଇଁ, but once initiated, the temperature is sustained due to constant release of fusion energy. ଆଚ୍ଛା, କିଏ କେମିତି ଆଚିଭ୍ କରାଯାଏ ହାଇ ଟେମ୍ପରେଚର? କେତେ ମେଥଡ଼ ଅଛି। ତା ନାଁ, ଗୋଟେ ମେଥଡ଼ର ନାଁ ଖାଲି କହୁଛି, ଫାଷ୍ଟ ନ୍ୟୁଟ୍ରନ୍ ବୋମ୍ବାର୍ଡମେଣ୍ଟ। ବହୁତ ଫାଷ୍ଟ ନ୍ୟୁଟ୍ରନ୍ ବୋମ୍ବାର୍ଡମେଣ୍ଟ କଲେ ଟେମ୍ପରେଚର ବଢ଼ିଯିବ। ଲେଜର ଟେକ୍ନିକ୍ରେ କିମ୍ବା with the help of a fission reaction, ଯେଉଁଟା ଆଟମ୍, ଯେଉଁଟା ଆମର ଥର୍ମୋନ୍ୟୁକ୍ଲିୟର ବମ୍ବରେ, ହାଇଡ୍ରୋଜେନ୍ ବମ୍ବରେ ଯେଉଁଟା ୟୁଜ୍ ହେଉଛି, ସେଇଟା with the help of a small fission reaction, and very high pressure is achieved by using superconducting magnets. ସେଇଟା ମୁଁ କହିଛି ଏଠି, ଇନ୍ ହାଇଡ୍ରୋଜେନ୍ ବମ୍, ଯାହାକୁ ଆମେ ଥର୍ମୋନ୍ୟୁକ୍ଲିୟର ବମ୍ ବୋଲି କହୁ, the high temperature is achieved with the help of a fission reaction to help or to initiate the fusion process. ଆଉ ସେଠି ଗୋଟେ ବମ୍ ତିଆରି କରିବ, ସେଠି ଆଉ ଫାଷ୍ଟ ନ୍ୟୁଟ୍ରନ୍ ବୋମ୍ବାର୍ଡମେଣ୍ଟ କି ଲେଜର ଟେକ୍ନିକ୍ ୟୁଜ୍ ହେବନି। ସେଠି ଗୋଟେ ଫିସନ୍ ତା ସାଙ୍ଗରେ ଲାଗିଥିବ, ୟୁରାନିୟମ୍ ଗୋଟେ ଥିବ ସୋର୍ସ, ହାଇ ଏନରିଚ୍ଡ ୟୁରାନିୟମ୍ ଥିବ, ସ୍ଲୋ ନ୍ୟୁଟ୍ରନ୍ ସୋର୍ସ ଥିବ, ମାଡ଼ ହେବ, ଫିସନ୍ କରେଇବ, ସେଠୁ ଯେଉଁ ଏନର୍ଜି ବାହାରିବ ସେଇଟା ଟେମ୍ପରେଚର ଯୋଗେଇବ। ୱାନ୍ସ ଫ୍ୟୁଜନ୍ ଆରମ୍ଭ ହେଇଗଲା ପରେ ଆଉ ଫିସନ୍ ଦରକାର ନାହିଁ। ଆମର ଯେଉଁ ଥର୍ମୋନ୍ୟୁକ୍ଲିୟର ବମ୍ ହେଇଥିଲା, ହାଇଡ୍ରୋଜେନ୍ ବମ୍ ତା ନାଁ, ସେଇଟା ଏଇଆ। ଆମର ବି ପୋଖରନ, ରାଜସ୍ଥାନ ପୋଖରନରେ ପ୍ରଥମ ଥର ପାଇଁ 1998ରେ ଟେଷ୍ଟ ହେଇଥିଲା। ମୋଷ୍ଟ ଲାଇକଲି ବାଜପେୟୀ ଯେତେବେଳେ ସରକାରରେ ଥିଲେ, ପ୍ରାଇମ୍ ମିନିଷ୍ଟର ଥିଲେ, ସେଇ ସମୟରେ ପୋଖରନରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ହାଇଡ୍ରୋଜେନ୍ ବମ୍ ପରୀକ୍ଷା ହେଇଥିଲା ତଳେ, ମାଟି ତଳେ। ତା ସାଙ୍ଗରେ ବି ଆଟମ୍ ବମ୍, ଆଟମ୍ ବମ୍ଟା ହେଲା ଫିସନ୍ ବମ୍, ଆଉ ଥର୍ମୋନ୍ୟୁକ୍ଲିୟର ବମ୍ଟା ହେଉଛି ଫ୍ୟୁଜନ୍ ବମ୍, ହାଇଡ୍ରୋଜେନ୍ ବମ୍ଟା। ସେଥିରେ କ'ଣ ହେଇଥିଲା ନା ଡ୍ୟୁଟେରିୟମ୍ ସାଙ୍ଗରେ ଟ୍ରିଟିୟମ୍ର ଫ୍ୟୁଜନ୍ ହେଇଥିଲା। ଦବ କ'ଣ ନା helium 4 and another subatomic particle neutron with a large quantity of fusion energy. ଆଚ୍ଛା, ଆମେ କେମିତି ପାଇବା? ଟ୍ରିଟିୟମଟା ଏତେ ସହଜରେ ମିଳେନି, ଆମର ନେଚରରେ ଟ୍ରେସ୍ କ୍ୱାଣ୍ଟିଟି ଅଛି, ବହୁତ ନଗଣ୍ୟ। ତାକୁ ଲିଥିୟମ୍ 6ରେ ନ୍ୟୁଟ୍ରନ୍ ବୋମ୍ବାର୍ଡମେଣ୍ଟ କଲେ ସିଏ ଟ୍ରିଟିୟମ୍ ଆଉ ହିଲିୟମ୍ ଦେବ। ଏଇ ଟ୍ରିଟିୟମଟାକୁ ଡ୍ୟୁଟେରିୟମ୍ ସାଙ୍ଗରେ ଫ୍ୟୁଜନ୍ କରିବାକୁ ପଡ଼ିବ। ସେଇ ଯେଉଁ ପ୍ରୋସେସ୍ ମୁଁ କହିଥିଲି, ହାଇ ଟେମ୍ପରେଚର, ଆଉ ଏ ବମ୍ କେସ୍ରେ ହାଇ ଟେମ୍ପରେଚରଟା ଦିଏ, ଆଉ ଗୋଟେ ଫିସନ୍ ରିଆକ୍ସନ୍, ଆଉ ହାଇ ପ୍ରେସରରେ ରଖାଇଥାଏ ଆଗରୁ। ସୋ ହାଇ ଟେମ୍ପରେଚର ଖାଲି ଦେଇଦେଲେ ଢୋ ହେଲା। Actually, the preparation of tritium and fusion with deuterium are done simultaneously. ଏକା ସାଙ୍ଗରେ ହୁଏ by bombarding neutron with a compound lithium 6 deuteride. Lithium 6 deuteride ଯେଉଁ କମ୍ପାଉଣ୍ଡ, ସେଇଥିରେ ନ୍ୟୁଟ୍ରନ୍ ବୋମ୍ବାର୍ଡମେଣ୍ଟ ହୁଏ under appropriate conditions of temperature and pressure. ତାମାନେ ଲିଥିୟମ୍ 6 ଅଛି ଆଉ ଡ୍ୟୁଟେରିୟମ୍ ଅଛି ସେଇଥିରେ। ସୋ ଲିଥିୟମ୍ 6ରେ ମାଡ଼ ହେଲା ନ୍ୟୁଟ୍ରନ୍ ଏଇଥିରେ, ସିଏ ଟ୍ରିଟିୟମ୍ ଦେଲା, ସେଇ ଟ୍ରିଟିୟମ୍ଟା ଡ୍ୟୁଟେରିୟମ୍ ସାଙ୍ଗରେ ଫ୍ୟୁଜ୍ ହେଲା। High pressure, high temperature condition ଦିଆହେଇଛି ତାକୁ। ସୋ ହେଲା, କଣ୍ଡିସନ୍ ଦେବାକୁ ପଡ଼ିବ। So lithium deuteride, lithium 6, not 7, ଡ୍ୟୁଟେରାଇଡ୍ରେ neutron bombardment କରିକିରି ଆମର ହାଇଡ୍ରୋଜେନ୍ ବମ୍ କରାଯାଏ। ସେଟା ମୁଁ କହିସାରିଲିଣି। ଦେଖ, ଏଇଠି ଡ୍ୟୁଟେରିୟମ୍ ନ୍ୟୁକ୍ଲିୟସଟା, ଇଲେକ୍ଟ୍ରନ୍ ପଳେଇଛି, ଏଇଟା ପ୍ଲାଜମା ଷ୍ଟେଟ୍ରେ ଅଛି ଆଉ ଇଲେକ୍ଟ୍ରନ୍ ନାହିଁ। ଏଇଟା ଗୋଟେ ଟ୍ରିଟିୟମ୍ ନ୍ୟୁକ୍ଲିୟସଟା, ଗୋଟେ ପ୍ରୋଟନ୍, ଗୋଟେ ନ୍ୟୁଟ୍ରନ୍, ଏଠି ଗୋଟେ ପ୍ରୋଟନ୍, ଦୁଇଟା ନ୍ୟୁଟ୍ରନ୍। ଏ ଦୁଇଟାକୁ ଚାପିକିରି ଆମେ ଫ୍ୟୁଜ୍ କଲେ ହାଇ ଟେମ୍ପରେଚର, ହାଇ ପ୍ରେସର ଦେଇକିରି। ଏଇଟା ହେଇଗଲା କ'ଣ ନା ହିଲିୟମ୍ 4, ଦୁଇଟା ପ୍ରୋଟନ୍, ତିନିଟା ନ୍ୟୁଟ୍ରନ୍ ପ୍ରଥମେ ହେଇଗଲା, ସେଥିରୁ ଗୋଟେ ନ୍ୟୁଟ୍ରନ୍ ବାହାରିଗଲା, ତାପରେ ହିଲିୟମ୍ 4 ଆସିଗଲା। ଏଇଟା ଅଲ୍ଟିମେଟଲି ଏଇଟା ହେଲା, ଏଇଟା ଗୋଟେ ଇଣ୍ଟରମିଡ଼ିଏଟ୍ ଷ୍ଟେଜ୍। ସେଥିରୁ ଗୋଟେ ନ୍ୟୁଟ୍ରନ୍ ବାହାରିଗଲା, ହିଲିୟମ୍ 4 ହେଇଗଲା। ହେଲା, ଏଥିରେ ଯେଉଁ ଏନର୍ଜି ବାହାରିଲା ନା, ମାନେ ପ୍ରଚଣ୍ଡ ଏନର୍ଜି ବାହାରିଲା, ରାଇଟ୍? କିନ୍ତୁ ଆମର deuterium deuterium fusion, deuterium cycle ଯେଉଁ ଚାଲିଛି, ଏକ୍ସପେରିମେଣ୍ଟ ହେଉଛି ଲ୍ୟାବୋରେଟୋରୀରେ, ସେଇଟା ଯଦି ପ୍ରକୃତରେ ଟେକ୍ନୋଲୋଜିକାଲି ହାର୍ନେସ୍ ହେବ, ଭାଏବଲ୍ ହେବ, ତାହେଲେ ଚାର ଚାନ୍ଦ ଲାଗିଯିବ। Energy, it is a potential energy source. ଆମର ଶକ୍ତିର ଯେଉଁ ପ୍ରୋବ୍ଲେମ୍ ହେଉଛି, କ୍ରାଇସିସ୍, ଏନର୍ଜି କ୍ରାଇସିସ୍ ଆଉ ରହିବନି ଯଦି ଡ୍ୟୁଟେରିୟମ୍ ଡ୍ୟୁଟେରିୟମ୍ ଫ୍ୟୁଜନ୍ ହେବ। କିନ୍ତୁ ସେଇଟା କମର୍ସିଆଲି ପସିବଲ୍ ହେଇପାରିନି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ କୌଣସି ଫ୍ୟୁଜନଟାକୁ ଟେକ୍ନୋଲୋଜିକାଲି ସେମାନେ ଏପର୍ଯ୍ୟନ୍ତ କରିପାରି ନାହାନ୍ତି, ସୋ that ଆମେ ସେଥିରୁ ସଷ୍ଟେନେବଲ୍ ଏନର୍ଜି ବାହାର କରିପାରିବା। ସବୁ ଏକ୍ସପେରିମେଣ୍ଟାଲ ଷ୍ଟେପ୍ରେ ଅଛି। ଟ୍ରିଟିୟମ୍ କରିବା ଡିଫିକଲ୍ଟ, କିନ୍ତୁ ଡ୍ୟୁଟେରିୟମ୍ ଡ୍ୟୁଟେରିୟମ୍ ବହୁତ କମର୍ସିଆଲି ବହୁତ ଇକୋନୋମିକାଲ, ଲାଭଦାୟକ। କାହିଁକି ନା ଡ୍ୟୁଟେରିୟମ୍ ପ୍ରଚଣ୍ଡ ପରିମାଣରେ ଆମେ ସି ୱାଟରରୁ ପାଇପାରିବା। ଇ ordinary water contains deuterium, 0.015% ଅଛି ଡ୍ୟୁଟେରିୟମ୍। ତା ଦେହରୁ ଡ୍ୟୁଟେରିୟମ୍ ଆମେ ବାହାର କରିପାରିବା ଅଳ୍ପ ଏନର୍ଜି ଇଲେକ୍ଟ୍ରୋଲିସିସ୍ କରିକିରି। ସେତିକି ଯେଉଁ ବାହାର କରିବା, ତାଠୁ ଢେର ଅଧିକା ଗୁଣା ଆମେ ଫ୍ୟୁଜନ୍ କରିକିରି ଏନର୍ଜି ପାଇପାରିବା, ରାଇଟ୍? ସୋ ଏଇ ଟେକ୍ନୋଲୋଜିଟା ବେଶୀ ଦରକାର। ଡ୍ୟୁଟେରିୟମ୍ ସାଙ୍ଗରେ ଡ୍ୟୁଟେରିୟମ୍ ହେଲେ ଏକ୍ସପେରିମେଣ୍ଟ ଦେଖାଯାଇଛି ଯେ ହିଲିୟମ୍ 3 ବାହାରୁଛି, ନ୍ୟୁଟ୍ରନ୍ ବାହାରୁଛି ଆଣ୍ଡ ଏତିକି ଏନର୍ଜି ବାହାରୁଛି ଏବଂ ଗୋଟେ ସାଇକେଲ ଅଛି। ଏ ଗୋଟିଏ ମୁଁ ଦେଖେଇଛି ଡ୍ୟୁଟେରିୟମ୍ ସାଇକେଲରେ, ଏଇଟା ତ ପ୍ରଥମଟା ଦେଖେଇଲି। ପୁଣି ଆଉ ଗୋଟେ ପସିବିଲିଟି ହେଉଛି ଟ୍ରିଟିୟମ୍ ପ୍ରୋଟିୟମ୍। ଏଇଟା ଆକ୍ଚୁଆଲି କହିବା ଡ୍ୟୁଟେରନ୍ ଡ୍ୟୁଟେରନ୍, ସେଟା ପ୍ଲାଜମା ଷ୍ଟେଟ୍ରେ ରହିବ, ଆଉ ଡ୍ୟୁଟେରିୟମ୍ ନ, ସେଟା ଡ୍ୟୁଟେରନ୍ ଡ୍ୟୁଟେରନ୍ ସାଙ୍ଗରେ ହିଲିୟମ୍ 3, ଡ୍ୟୁଟେରନ୍ ଡ୍ୟୁଟେରନ୍ ସାଙ୍ଗରେ ଟ୍ରିଟନ୍ ଆଣ୍ଡ ପ୍ରୋଟନ୍। ପୁଣି ଡ୍ୟୁଟେରିୟମ୍ ସାଙ୍ଗରେ ଏଇ ଯେଉଁ ଟ୍ରିଟନ୍ ବାହାରିଲା, ଟ୍ରିଟିୟମ୍ କହୁଛି, ହିଲିୟମ୍ 4 ଆଣ୍ଡ ନ୍ୟୁଟ୍ରନ୍। ଆଣ୍ଡ ପୁଣି ଡ୍ୟୁଟେରିୟମ୍ ସାଙ୍ଗରେ ହିଲିୟମ୍ 3 ଆଉ ଗୋଟେ ପ୍ରକାର ରିଆକ୍ସନ୍ କରିକିରି ସିଏ ବାହାର କଲା ହିଲିୟମ୍ 4 ଆଣ୍ଡ ପ୍ରୋଟିୟମ୍। ଏଇଟା ହିଲିୟମ୍ 3, ଏଇଟା ଟ୍ରିଟନ୍, ଏଇଟା ହିଲିୟମ୍ 3। ଆମ୍ ସରି, ଏଇଟା ସମାନ ନୁହଁ। ଡ୍ୟୁଟେରିୟମ୍ ସାଙ୍ଗରେ ହିଲିୟମ୍ 3 ଏଇଠି ଯେଉଁ ବାହାରିଛି, କେଉଁଠି ବାହାରିଛି? ହିଲିୟମ୍ 3 ଏଇଠି ବାହାରିଛି। So it's a cycle. ୟାକୁ ମିଶାମିଶି କରିଦେଲେ, କଟାକଟି କରିଦେଲେ, 6 deuterium deuteron give you 2 helium 4 plus 2 proton plus 2 neutron plus 43.2 million electron volt, MeV. So ଏଇଟାକୁ ଯଦି ଆମେ ପ୍ରକୃତରେ ଆମ ସାଇଣ୍ଟିଷ୍ଟ ମାନେ ତାକୁ ବ୍ୟବସାୟ ମାନେ କମର୍ସିଆଲାଇଜ୍ କରିଦେଇପାରିବେ, ଟେକ୍ନୋଲୋଜିକାଲି ଭାଏବଲ୍ କରିଦେଇପାରିବେ, କାରଣ ହାଇଡ୍ରୋଜେନଟା ତ ବହୁତ ଡେଲିକେଟ୍, ନିଆଁ ଲାଗିଯିବ, ଏକ୍ସପ୍ଲୋଜନ୍ ହେବ। It is a combustible gas, ଦହନୀୟ। ତ ତାକୁ କଣ୍ଟ୍ରୋଲ କରିକି ଫ୍ୟୁଜନକୁ କାର୍ଯ୍ୟକାରୀ କରିବା ଇନ୍ ଏ କମର୍ସିଆଲ ବେସିସ୍, ଆମକୁ ପାୱାର ଯୋଗାଇବା ହେବ ଫ୍ୟୁଚରରେ। ତୁମମାନେ ଯେଉଁ ପିଲାମାନେ ଦେଖୁଛ, ସେମାନେ ଯେତେବେଳେ ବଡ଼ ହେବ, ସେତେବେଳକୁ ମୋତେ ଲାଗୁଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଟା ଯେହେତୁ ଫିସନରେ ଚାଲିଛି, ଫ୍ୟୁଜନରେ ଚାଲିଥିବ ହାଇଡ୍ରୋଜେନ୍ ପାୱାର। ତାକୁ କହନ୍ତି hydrogen economy, right? Hydrogen power Dev. It's not a hydrogen fuel, hydrogen oxygen fuel cell କଥା ମୁଁ କହୁନି, ଏଠି ଫ୍ୟୁଜନ୍ କଥା ମୁଁ କହୁଛି, ରାଇଟ୍? ଆଉ ଅଦର ଫ୍ୟୁଜନ୍ସର ମୁଁ ଲିଷ୍ଟ କରିଛି, not ନେସେସରିଲି ଖାଲି helium, sorry, protium, deuterium, triton ଏଇମାନେ ଖାଲି କରିବେ। ଇଭେନ୍ ହିଲିୟମ୍ 3 ସାଙ୍ଗରେ ଟ୍ରିଟିୟମ୍, ଏଇଟା ଆମେ କରିଛେ। ଇଭେନ୍ ଲିଥିୟମ୍ ସାଙ୍ଗରେ ବି ଡ୍ୟୁଟେରିୟମ୍ କରିପାରିବ ଟୁ ଗିଭ୍ 2 ହିଲିୟମ୍। ଲିଥିୟମ୍ ସାଙ୍ଗରେ ଡ୍ୟୁଟେରିୟମ୍ କରିପାରିବ। ଲିଥିୟମ୍ ସାଙ୍ଗରେ ଡ୍ୟୁଟେରିୟମ୍ କରିକି ଅନ୍ୟ ବିଭିନ୍ନ ପ୍ରକାରର ପସିବିଲିଟିଜ୍ ଅଛି। ବୋରନ୍ ସାଙ୍ଗରେ ବି ପ୍ରୋଟିୟମ୍ କରିପାରିବ to give 2 helium 4। Helium ସାଙ୍ଗରେ ହିଲିୟମ୍ ବି, ହିଲିୟମ୍ 3 ସାଙ୍ଗରେ ହିଲିୟମ୍ 4 କରିକି ବେରିଲିୟମ୍ କରିପାରିବ, which is radio active. ସେଟା ଇଲେକ୍ଟ୍ରନ୍ କ୍ୟାପଚରରେ ଲିଥିୟମ୍ ଦେବ। So there are so many possibilities. Those are going on in small scale in laboratory grade research, not in large scale commercial viability ତାର ନାହିଁ। ସୂର୍ଯ୍ୟରେ, ଷ୍ଟାରରେ କେମିତି ଚାଲିଛି ସବୁ ଫ୍ୟୁଜନ୍ ରିଆକ୍ସନ୍ର ଗୋଟେ ସାଇକ୍ଲିକ୍ ପ୍ରୋସେସ୍ ଦେଇଛି। ସୂର୍ଯ୍ୟରେ କେମିତି ଚାଲିଛି ନା, ଆକ୍ଚୁଆଲି ପ୍ରୋଟନ୍ ମାନେ ହାଇଡ୍ରୋଜେନ୍ ପ୍ରୋଟନ୍ ଡେଷ୍ଟ୍ରୟ ହେଇକରି ହିଲିୟମ୍ ଦେଉଛି ଅଲ୍ଟିମେଟଲି ଚାରିଟା ପ୍ରୋସେସ୍ରେ, ଆଣ୍ଡ ଗାମା ଫୋଟନ୍ ଆଉ ମାନେ ନ୍ୟୁଟ୍ରିନୋ ତ ଜାଣିଛ, ଘୋଷ୍ଟ ପାର୍ଟିକଲ୍ ବି ଆସୁଛି ହଜାର ହଜାର ସଂଖ୍ୟାରେ। ତ ମୁଁ କହୁନଥିଲି, ଆମ ହାତ ଦେହରେ ଲକ୍ଷ ଲକ୍ଷ କେତେ ବିଲିୟନ ଗୋଟେ ସେକେଣ୍ଡରେ ନ୍ୟୁଟ୍ରନ୍, ସରି, ନ୍ୟୁଟ୍ରିନୋ ମାଡ଼ କରିକିରି ପଶି ପଳେଇ ଯାଉଛନ୍ତି। ଆମେ ଦେଖି ହିଁ ପାରୁନୁ। ଘୋଷ୍ଟ ପୁରା ଭିତରେ ପଶିକି ପଳେଇବ।
କିନ୍ତୁ ତାଙ୍କ ଦ୍ୱାରା ଯେ କ'ଣ କ'ଣ ହେଇପାରିବ, ସାଇଣ୍ଟିଷ୍ଟ ମାନେ ବହୁତ ପ୍ରକାରର ସମ୍ଭାବନାକୁ ବର୍ତ୍ତମାନ ଏକ୍ସପ୍ଲୋର କରୁଛନ୍ତି। କମ୍ୟୁନିକେସନ୍ ଟେକ୍ନୋଲୋଜି ଏଇ ଯେଉଁ ଘୋଷ୍ଟ ପାର୍ଟିକଲ୍ ଦ୍ୱାରା। ତୁମେ ବଡ଼ ହେଲେ ସବୁ କରିବ, ରାଇଟ୍? କ'ଣ ହେଉଛି? ପ୍ରଥମେ ପ୍ରୋଟୋନ୍ ପ୍ରୋଟୋନ୍ ଫ୍ୟୁଜନ୍ ହେଇକରି ଦେଲା ଡ୍ୟୁଟେରନ୍ ଆଣ୍ଡ ପଜିଟ୍ରନ୍। ଏଇଟା ହେଲା ବିଟା ପ୍ଲସ୍। ଆଣ୍ଡ ଯେଉଁଠି ବିଟା ପ୍ଲସ୍ ବାହାରିଲା, ସେଠି ଇଲେକ୍ଟ୍ରନ୍ ନ୍ୟୁଟ୍ରିନୋ ବାହାରିଲା, ରାଇଟ୍? କାହିଁକି ଏମିତି ହୁଏ? ଯଦି ଇଲେକ୍ଟ୍ରନ୍ ଯଦି ବାହାରିବ, ବିଟା ପାର୍ଟିକଲ୍ ବାହାରିଲା ମାନେ ଆଣ୍ଟି ଇଲେକ୍ଟ୍ରନ୍, ମାନେ ଇଲେକ୍ଟ୍ରନ୍ ଆଣ୍ଟି ନ୍ୟୁଟ୍ରିନୋ। ଯଦି ପଜିଟ୍ରନ୍ ବାହାରିବ, ତାହେଲେ ସେଇଟା ହେବ ଇଲେକ୍ଟ୍ରନ୍ ନ୍ୟୁଟ୍ରିନୋ। କ'ଣ ପାଇଁ, ତାର ଲଜିକଟା ମୁଁ ଲାଷ୍ଟ। ବର୍ତ୍ତମାନ 10 ନମ୍ବର ଚାଲିଛି, 11 ହେବ ନ୍ୟୁକ୍ଲିୟର ରିଆକ୍ସନ୍ ସବୁ, ଟ୍ରାନ୍ସମ୍ୟୁଟେସନ୍। 12 13ରେ ସେଇଟା ମୁଁ କହିବି, 13ଟା ଲାଷ୍ଟ, ରାଇଟ୍? ସୋ ଏଇଠୁ ଯେଉଁ ବାହାରିଲା ପଜିଟ୍ରନ୍, ସେ ବେଶୀ ସମୟ ବଞ୍ଚିପାରିବନି। ଇଲେକ୍ଟ୍ରନ୍ ତ ଯାହାକୁ ଯେତେ। ସୋ ଇଲେକ୍ଟ୍ରନ୍ ସାଙ୍ଗରେ ତାର ଆଣ୍ଟିପାର୍ଟିକଲ୍ ପଜିଟ୍ରନ୍ ଆନାଇଲେଟ୍ କଲେ, ବିନ୍ୟାସ କଲେ, ଦୁଇଟା ଗାମା ଫୋଟନ୍ ବାହାରିଲା। ଏନର୍ଜି ତଥାପି ବି ଏନର୍ଜି ବଞ୍ଚିଲା। ଗାମା ତ ନିଜେ ଏନର୍ଜି ଗୋଟେ ପ୍ୟାକେଟ୍। ତାପରେ ପୁଣି ଏଇ ଯେଉଁ ଡ୍ୟୁଟେରନ୍ ବାହାରିଲା, ସେ ଆଉ ଗୋଟେ ପ୍ରୋଟୋନ୍ ସାଙ୍ଗରେ ମିଶିକି helium 3 isotope plus a gamma photon. Higher energy ଯେତିକି ହେବ, ସେ ଗାମା ଫୋଟନ୍ ଦେବ, ପ୍ଲସ୍ ଏନର୍ଜି ବଞ୍ଚିବ। ପୁଣି ହିଲିୟମ୍ 3 ସାଙ୍ଗରେ ଆଉ ଗୋଟେ ହିଲିୟମ୍ 3 ମିଶିକିରି ହିଲିୟମ୍ 4 ଆଉ ଦୁଇଟା ପ୍ରୋଟନ୍ ପ୍ଲସ୍ ଏତିକି ଏନର୍ଜି। ସବୁତକ ମିଶେଇକିରି କଟାକଟି କରିଦେଲେ ରହୁଛି 4 ପ୍ରୋଟିୟମ୍ ସାଙ୍ଗରେ ଦୁଇଟା ଇଲେକ୍ଟ୍ରନ୍। ସୂର୍ଯ୍ୟ ସେଥିରେ ଭର୍ତ୍ତି ହେଇଛି ଇଲେକ୍ଟ୍ରନ୍ ମିଶିକିରି ହିଲିୟମ୍ 4 ଗୋଟାଏ ଆଣ୍ଡ 6 ଗାମା ଫୋଟନ୍। ଆଉ ଘୋଷ୍ଟ ପାର୍ଟିକଲ୍ ଦୁଇଟା ସେ ପଳେଇ ଆସୁଛି ପୃଥିବୀକୁ। ଆଉ ଗାମା ବି ସୂର୍ଯ୍ୟରୁ ଆସୁଛି। ଗାମାର ସୋର୍ସ ବହୁତ, ତେଣୁ ୱାନ୍ ଅଫ୍ the sources ହେଉଛି ସୂର୍ଯ୍ୟ। ଆଣ୍ଡ ଏତେ ଏନର୍ଜି ମିଳୁଛି ଗୋଟେ ଗୋଟେ ଥର ଏତିକି। ଚାଲିଛି, ଅହରହ ଚାଲିଛି। ତାମାନେ ସୂର୍ଯ୍ୟର ବି ବୟସ ଅଛି, କାଲକୁଲେଟ୍ କରାଯାଇଛି। ଯେତିକି ହାଇଡ୍ରୋଜେନ୍ ଅଛି, ହାଇଡ୍ରୋଜେନ୍ ତକ ସରିଲା ଗଲେ ସୂର୍ଯ୍ୟ ଥଣ୍ଡା ହେଇକରି ସେ ଇଏ ହେଇଯିବ, ଚାଲିଯିବ। ସେଇଟା ବହୁତ ବର୍ଷ ତାକୁ କାଲକୁଲେଟ୍ କରାଯାଇଛି, ସୂର୍ଯ୍ୟର ବୟସ କେତେ ହେବ ହାଇଡ୍ରୋଜେନ୍ ତକ ସରିବା ପାଇଁ। ହାଇଡ୍ରୋଜେନ୍ ସରୁଛି, ନୋ ଡାଉଟ୍, ରାଇଟ୍? ସନ୍ ଗୋଟେ ସେକେଣ୍ଡରେ କେତେ ଜୁଲ୍ ଏମିଟ୍ କରୁଛି, ତାର ପାୱାର ହେଉଛି 3.8 into 10 to 26, that is joules per second. Joules per ସେକେଣ୍ଡଟା କ'ଣ? ୱାଟ୍। ତା ପାୱାରଟା ଏତେ ଅଧିକା ପାୱାର। ବର୍ତ୍ତମାନ ସେଇ ଜିନିଷକୁ ମୁଁ ପିକ୍ଚରରେ ଦେଖେଇଛି। ଗୋଟେ ପ୍ରୋଟନ୍ ସାଙ୍ଗରେ ଗୋଟେ ପ୍ରୋଟନ୍ ଫ୍ୟୁଜନ୍ ହେଇକି ପ୍ରଥମେ ଗୋଟେ ଡ୍ୟୁଟେରନ୍ ଦେଲା ଆଉ ପଜିଟ୍ରନ୍ ଗଲା। ପଜିଟ୍ରନ୍ ତାର ଇଲେକ୍ଟ୍ରନ୍ ସାଙ୍ଗରେ ମିଶିକିରି ସେପଟେ ସେ ଗାମା ଫୋଟନ୍, ସେଇଟା ଦେଖେଇନି। ଆଉ ଗୋଟେ ନ୍ୟୁଟ୍ରିନୋ ଘୋଷ୍ଟ ପାର୍ଟିକଲ୍ ବାହାରିଲା। ଆଚ୍ଛା, ଡ୍ୟୁଟେରନ୍ ସାଙ୍ଗରେ ଆଉ ଗୋଟେ ପ୍ରୋଟନ୍ ମିଶିକିରି ଏଇଠି ହିଲିୟମ୍ 3 ଦେଲା। ଏନର୍ଜି, ଏଗୁଡ଼ା ସବୁ ଏନର୍ଜି। ହିଲିୟମ୍ 3 ସାଙ୍ଗରେ ଆଉ ଗୋଟେ ହିଲିୟମ୍ 3 ଲାଷ୍ଟ ଷ୍ଟେଜ୍ରେ କରିକି ସେଇଟା ଦେଲା ହିଲିୟମ୍ 4 ଆଉ ଦୁଇଟା ପ୍ରୋଟନ୍। ସେଇ ପ୍ରୋଟନ୍ ଦୁଇଟା ପୁଣି ସାଇକ୍ଲିକ୍ ପ୍ରୋସେସ୍ରେ ପୁଣି ଫାଷ୍ଟ ଆରମ୍ଭ କଲେ। ତ ଅଲ୍ଟିମେଟଲି ଆମର ସରୁଛି କ'ଣ ନା ଚାରିଟା ପ୍ରୋଟନ୍ ଦେଉଛି ଗୋଟେ ହିଲିୟମ୍। ପ୍ରୋଟନ୍ ଅଲ୍ଟିମେଟଲି ସରୁଛି, ହିଲିୟମ୍ ବଢ଼ୁଛି। ଆଉ ହିଲିୟମଟା ତ ଏନର୍ଜି ଦେବନି, ପ୍ରୋଟନ୍ଟା ଦେବ, ହାଇଡ୍ରୋଜେନ୍। ସେଇଟା ସରିଗଲା ମାନେ ସୂର୍ଯ୍ୟ ଥଣ୍ଡା ପଡ଼ିଗଲା। ଚାଲିଛି ବର୍ତ୍ତମାନ, କିଛି ପ୍ରୋବ୍ଲେମ୍ ନାହିଁ। ତୁମର ଆମର କିଛି ପ୍ରୋବ୍ଲେମ୍ ନାହିଁ। ସୋ ଫ୍ୟୁଜନ୍ ଏନର୍ଜି କାଲକୁଲେସନ୍ ତ ଆମେ ଜାଣିଛେ, ଦୁଇଟା ମେଥଡ଼ରେ କରିହେବ। ଏଇଠି ଗୋଟେ ମେଥଡ଼ ବାଇଣ୍ଡିଂ ଏନର୍ଜି ମେଥଡ଼ରେ ମୁଁ ଦେଇଛି। ଆଉ mass defect method is very easy. Left hand ସାଇଡ଼୍ରେ ଯେଉଁ ଆଇସୋଟୋପିକ୍ ମାସ୍ ଦେଇଥିବ, ତାକୁ ମିଶାଇ ଦେବ, ପ୍ଲସ୍ ଆଉ ଯିଏ ନ୍ୟୁଟ୍ରନ୍ ଯଦି ମାଡ଼ ହେଇଥିବ, ଏଠି ତ କି ମାଡ଼ ଫାଡ଼ ନାହିଁ, ଦୁଇଟା ଖାଲି ନ୍ୟୁକ୍ଲିୟସର, ପ୍ଲସ୍ ଯେଉଁଟା ହେଲା ଏବଂ ଯେଉଁଟା ଯେଉଁ ଅନ୍ୟ ପାର୍ଟିକଲ୍ ବାହାରିଲା, ଯଦି ନ୍ୟୁଟ୍ରନ୍ ବାହାରିଲା, ଘୋଷ୍ଟ ପାର୍ଟିକଲ୍ର କିଛି ମାସ୍ ନାହିଁ, ସେଇଟା ରାଇଟ୍ରେ ମିଶାଇଦେବ, ଲେଫ୍ଟ ମିଶାଇଦେବ, left minus right, mass defect ଯେଉଁ ବାହାରିଲା, ବସ୍ତୁତ୍ୱ ଯେଉଁ କ'ଣ ତାକୁ କହନ୍ତି, ତ୍ରୁଟି, ସେଇଥିରେ ସି ସ୍କୋୟାର ଗୁଣିଦେଲେ ଏନର୍ଜି ବାହାରିଗଲା। କିନ୍ତୁ ଏଠି ବାଇଣ୍ଡିଂ ଏନର୍ଜି ଦେଇଛି ଡ୍ୟୁଟେରିୟମର 1.1 ଆଉ ହିଲିୟମର ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନ୍ ବେନ୍ 7। ତେବେ ଯଦି ଡ୍ୟୁଟେରିୟମ୍ ଡ୍ୟୁଟେରିୟମ୍ ଫ୍ୟୁଜ୍ କରିକି ହିଲିୟମ୍ ହୁଏ, ତାହେଲେ ଗୋଟେ ଗ୍ରାମ ପିଛା କେତେ ଫ୍ୟୁଜନ୍ ଏନର୍ଜି ବାହାରିବ? ସୋ କରିଦିଆହେଇଛି। ଗୋଟେ ନ୍ୟୁକ୍ଲିୟନ୍ ପାଇଁ ଯଦି 1.1, ଦୁଇଟା ଲେଖା ଅଛନ୍ତି, ସୋ 2.2, ଏବଂ ଆର ଚାରିଟା ଅଛି, ସୋ 28 ପୁରା ନ୍ୟୁକ୍ଲିୟସର। ତ ବର୍ତ୍ତମାନ ମାଇନସ୍ କରିଦିଆହେଲା। ଏଠି ଦୁଇଟା ଅଛି, ଗୋଟାକର 2.2, ଦୁଇଟାର 2 into 2.2, so difference ବାହାରିଲା ବାବା 23.6। ତେବେ ଇଏ ଗୋଟେ ଦୁଇଟା ଡ୍ୟୁଟେରିୟମ୍ ଫ୍ୟୁଜନ୍ କରିକିରି ଗୋଟେ ହିଲିୟମ୍ 4 ଦେବା ପାଇଁ ଏତିକି, ତାହେଲେ ଗୋଟେ ଗ୍ରାମ ପିଛା କେମିତି ବାହାର କରିବା? ଆଗ ଆଭୋଗାଡ୍ରୋ କନଷ୍ଟାଣ୍ଟରେ ଗୁଣିଲେ ଗୋଟେ ମୋଲ୍ ପିଛା ବାହାରିଲା, ମାନେ 4 ଗ୍ରାମ ପିଛା। ଚାରିରେ ହରିଲେ ଗୋଟେ ଗ୍ରାମ ପିଛା ବାହାରିଲା। ସୋ ଗୋଟେ ଗ୍ରାମ ପିଛା ବାହାରିଲା ଏତିକି ମିଲିୟନ ଇଲେକ୍ଟ୍ରନ୍ ଭୋଲ୍ଟ ବା ଜୁଲ୍ କରିଦେଲେ 5.7 into 10 to the 5 million joules. କିନ୍ତୁ ଆମେ ମନେ ପକାଅ, ତୁମେ ଦେଖିବ ଯଦି ତୁମର ସବୁଥିରେ ତ ଡେସ୍କ୍ରିପସନ୍ ବକ୍ସରେ ତୁମେ ପାଇବ PDF link, ସେଥିରେ ଦେଖିବ ଯେ ୟୁରାନିୟମରେ ଯେଉଁ 1 ଗ୍ରାମ ପାଇଁ ବାହାର କରିଥିଲେ ଫିସନରେ, ସେଇଟା 7.37 into 10 to 4 million joule ଥିଲା। ତ ଡେଫିନେଟଲି ପର୍ ଗ୍ରାମ ବେସିସ୍ରେ ଫ୍ୟୁଜନଟା ଅଧିକା ଫିସନ୍ ଠାରୁ। ଫ୍ୟୁଜନ୍ ପର୍ ଗ୍ରାମ ବେସିସ୍ରେ, ପର୍ ମୋଲ୍ରେ ପାରିବନି, ଫ୍ୟୁଜନ୍ ଅଧିକା। କିନ୍ତୁ ଆମର ପର୍ ଗ୍ରାମ ମୋର ଇମ୍ପୋର୍ଟାଣ୍ଟ ନା। ଆଉ ଗୋଟେ ଗ୍ରାମ ଡ୍ୟୁଟେରିୟମ୍ ସାଙ୍ଗରେ ଆମେ ଗୋଟେ ଗ୍ରାମ ଡ୍ୟୁଟେରିୟମ୍ ପିଛା ମାନେ 0.5 gram, 0.5 gram, ଗୋଟେ ଗ୍ରାମ ଡ୍ୟୁଟେରିୟମର ଫ୍ୟୁଜନରୁ ଆମକୁ ମିଳିବ ଏତିକି, ଆଉ ଗୋଟେ ଗ୍ରାମ ୟୁରାନିୟମରୁ ଆମକୁ ମିଳିବ ଏତିକି, ୟୁରାନିୟମ 235 ମିଳିବ ଆଉ, ରାଇଟ୍? ଏଇଟା ଯଦି ହେଇଯାଆନ୍ତା କେତେ ବଢ଼ିଆ ହୁଅନ୍ତା। ଡ୍ୟୁଟେରିୟମ ଯାହାକୁ ଯେତେ, ଏତେ ଆଉ ଦରକାର ନାହିଁ ଏନରିଚ୍ଡ ୟୁରାନିୟମ ଓର୍ ତାକୁ ବିକଳ ହେଇକି ମାଗିବା। ସୋ ଫ୍ୟୁଜନ୍ ମୁଁ ଟିକେ ପଢ଼ି ଦେଉଛି। Fusion power offers the prospect of an almost inexhaustible source of energy, ମାନେ ଏନର୍ଜି ସୋର୍ସ ଉତ୍ସଟା କଣ୍ଟିନ୍ୟୁ କରିବ ଫର୍ ଫ୍ୟୁଚର୍ ଜେନେରେସନ୍ ତମମାନଙ୍କ ପାଇଁ, but it also presents so far insurmountable engineering challenges. ଏପର୍ଯ୍ୟନ୍ତ ଟେକ୍ନୋଲୋଜିକାଲ ଚ୍ୟାଲେଞ୍ଜେସ୍ ଭୋଗୁଛନ୍ତି, ଏପର୍ଯ୍ୟନ୍ତ ହେଇନି, କମର୍ସିଆଲି ଭାଏବଲ୍ ହେଇନି। The controlled fusion program is going on in many parts of the world. ୱାର୍ଲଡରେ ଚାଲିଛି। On mass basis, fusion energy is at least four times greater than fission energy on mass basis, though on mole basis fission energy ଟା ଅଧିକା। ଆସେସମେଣ୍ଟ ଦେଇଛି, ସେଲ୍ଫ ଆସେସମେଣ୍ଟ ତୁମେ କରିବ। କେତେଟା କୋଶ୍ଚିନ୍? ତିନିଟା କୋଶ୍ଚିନ୍ ଦେଇଛି, ତୁମେ କରିବ, ନିଜେ ଭାବିବ, ସବୁ କରିପାରିବ ଏବଂ ଆନ୍ସର୍ ସାଙ୍ଗରେ ଚେକ୍ କରିବ। ଯଦି କିଛି ଭୁଲ ଭାଲ ରହିଥିବ ମୋତେ ଜଣାଇବ, ମୁଁ କରେକ୍ସନ୍ କରିଦେବି। କେଉଁଥିରେ? ଆଟଲିଷ୍ଟ ଲେକ୍ଚର ନୋଟ୍ସ, ଏଇ ଯେଉଁ PPT use କରୁଛି, ସେଥିରେ ମୁଁ କରିଦେବି। Bye bye.